ଅନ୍ତର୍ଜାତୀୟ ବଜାରରେ ପୁଣି ସୃଷ୍ଟି ହେଲା ଝଡ଼। ଇନ୍ଧନ ପରେ ବଢ଼ିଲା ପେଟ୍ରୋଲ ଡିଜେଲ ଚିନ୍ତା। ବିଭିନ୍ନ ରାଜ୍ୟରେ ଦେଖାଦେଲାଣି ତୈଳ ସଙ୍କଟ। ବଡ଼ ବାର୍ତ୍ତା ଦେଲେ ପରିବହନ ମନ୍ତ୍ରୀ। ହଁ ଆଜ୍ଞା, ଇରାନ ଆମେରିକା ମଧ୍ୟରେ ଚାଲିଥିବା ଯୁଦ୍ଧ ସାରା ବିଶ୍ୱବାସୀଙ୍କୁ ନାକେଦମ କରିସାରିଲାଣି। ଇନ୍ଧନ ସଙ୍କଟ ପରେ ଏବେ ସାଧାରଣ ଲୋକଙ୍କୁ ତୈଳ ସଙ୍କଟ ଘାରିଛି। ମଧ୍ୟପ୍ରାଚ୍ୟ ଯୁଦ୍ଧର ପ୍ରଭାବରେ ଭାରତରେ ଉଭୟ ବାଣିଜ୍ୟିକ ଗ୍ୟାସ୍ ଓ ଘରୋଇ ଗ୍ୟାସ୍ର ଦର ବୃଦ୍ଧି ପାଇଥିଲା। ଏପରିକି ଉଚିତ ପରିମାଣରେ ଇନ୍ଧନ ଆସୁନଥିବା ହେତୁ ସମଗ୍ର ଦେଶରେ ହାହାକାର ପରିସ୍ଥିତି ସୃଷ୍ଟି ହୋଇଥିଲା। କିନ୍ତୁ ସେହି ସମୟରେ ପେଟ୍ରୋଲ ଓ ଡିଜେଲର କୌଣସି ଅଭାବ ପରିଲକ୍ଷିତ ହୋଇନଥିଲା କି ଦର ମଧ୍ୟ ବୃଦ୍ଧି ହୋଇନଥିଲା। ବର୍ତ୍ତମାନ ଧୀରେ ଧୀରେ ଇନ୍ଧନ ସଙ୍କଟ ଦୂର ହେବାକୁ ବସିଥିବା ବେଳେ ଲୋକଙ୍କୁ ପେଟ୍ରୋଲ ଚିନ୍ତା ଘାରିଲାଣି। ବର୍ତ୍ତମାନ ପରିସ୍ଥିତିରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଥିବାରୁ ପେଟ୍ରୋଲ ଓ ଡିଜେଲ ଦର ବୃଦ୍ଧି ପାଇବା ନେଇ ଆଶଙ୍କା କରାଯାଉଛି। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦର 4% ବୃଦ୍ଧି ପାଇଛି। ଆଉ ଏପଟେ ଭାରତରେ ତୈଳ ସଙ୍କଟ ଦେଖାଦେଲାଣି। ରାଜ୍ୟର ବିଭିନ୍ନ ପେଟ୍ରୋଲ ପମ୍ପରେ ତୈଳ ଅଭାବ ଦେଖିବାକୁ ମିଳିଲାଣି। ଏହାକୁ ଦୃଷ୍ଟିରେ ରଖି ପରିବହନ ମନ୍ତ୍ରୀ ବିଭୂତି ଭୂଷଣ ଜେନା ଦେଇଛନ୍ତି ବଡ଼ ବାର୍ତ୍ତା। ସାମ୍ବାଦିକ ସମ୍ମିଳନୀ କରି ଅଧିକରୁ ଅଧିକ ଇଭି ଗାଡ଼ି ବ୍ୟବହାର କରିବାକୁ ମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏପରିକି ଆବଶ୍ୟକ ପଡ଼ିଲେ ଖୋଦ୍ ମନ୍ତ୍ରୀ ନିଜେ ମଧ୍ୟ ବସ୍ରେ ଯାତାୟାତ କରିବେ ବୋଲି କହିଛନ୍ତି। ରାଜ୍ୟରେ ତୈଳ ସଙ୍କଟ ସୃଷ୍ଟି ହୋଇଥିବା ବେଳେ ସାଧାରଣ ଜନତାଙ୍କୁ ମନ୍ତ୍ରୀ ଏପରି ପରାମର୍ଶ ଦେଇଛନ୍ତି। ପେଟ୍ରୋଲ ଓ ଡିଜେଲ ଅଭାବ ହେତୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପେଟ୍ରୋଲ ପମ୍ପଗୁଡ଼ିକ ବନ୍ଦ ହେବାକୁ ବସିଥିବା ବେଳେ ଆଉ କିଛି ପେଟ୍ରୋଲ ପମ୍ପରେ ବାଇକ୍ ପିଛା 200 ଟଙ୍କା ଓ କାର୍ ପିଛା 2000 ଟଙ୍କା ପର୍ଯ୍ୟନ୍ତ ପେଟ୍ରୋଲ ଦେବାକୁ କଟକଣା ଜାରି କରାଯାଇଛି। ତେବେ ପେଟ୍ରୋଲ ଓ ଡିଜେଲର ଦରବୃଦ୍ଧି ନେଇ କୌଣସି ଖବର ସାମ୍ନାକୁ ଆସିନଥିବା ବେଳେ ଧୀରେ ଧୀରେ ତୈଳ ସଙ୍କଟ ଦେଶବାସୀଙ୍କ ଉପରେ ପ୍ରଭାବ ପକାଇବା ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।